ଜୟନାରାୟଣଙ୍କ ବିସ୍ଫୋରଣ, ନବଙ୍କ ହତ୍ୟା ପଛରେ ବଡ଼ ବଡ଼ ମୁଣ୍ଡ। ନବ ଦାସଙ୍କ ହତ୍ୟା ପଛର ରହସ୍ୟ ଉପରୁ ପର୍ଦ୍ଦା ହଟାଇବା ପାଇଁ କ୍ରାଇମବ୍ରାଞ୍ଚ ପୁଣି ଥରେ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଏହାରି ଭିତରେ ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଖୋଦ୍ ଶାସକ ଦଳର ବିଧାୟକ ଜୟନାରାୟଣ ମିଶ୍ର। ସରକାରଙ୍କୁ କାଠଗଡ଼ାକୁ ଟାଣିବା ସହିତ କହିଛନ୍ତି, ନବ ଦାସ ହତ୍ୟାକାଣ୍ଡରେ ବହୁତ ବଡ଼ ନେତାଙ୍କର ହାତ ରହିଛି। ସେହିମାନେ ହିଁ ଏ ତଦନ୍ତକୁ ଠିକ୍ ଭାବରେ କରାଇ ଦେଉନାହାନ୍ତି। ତଦନ୍ତ ହେଲେ ସେମାନଙ୍କର ମୁଣ୍ଡ କଟିବ। ସେଇଥିପାଇଁ ତଦନ୍ତକୁ ଦିଗହରା କରିବାକୁ ଚାହୁଁଛନ୍ତି। ସରକାର ସ୍ପଷ୍ଟତାର ସହିତ ଆସି ତଦନ୍ତକୁ ଆଗକୁ ନେବା କଥା।
ଏଥିରେ ବହୁତ ବଡ଼ ବଡ଼ ମୁଣ୍ଡ ଅଛନ୍ତି, ଯେଉଁମାନେ ଏ ତଦନ୍ତକୁ ଠିକ୍ ଭାବରେ କରିଦେବା ପାଇଁ ଚାହୁଁନାହାନ୍ତି। କାରଣ ସେମାନେ ତଦନ୍ତ ହେଲେ ସେମାନଙ୍କର ମୁଣ୍ଡ କଟିବ। ସେଇପାଇଁ ଏମାନେ ତଦନ୍ତକୁ ଦିଗହୀରା କରିବା ପାଇଁ ଚାହୁଁଛନ୍ତି। ସରକାର ଗୋଟେ ସ୍ପଷ୍ଟତାରେ ଆସିକିରି ଏ ତଦନ୍ତକୁ ଆଉ ଆଗକୁ ନେବା କଥା।
ନବ ଦାସ ହତ୍ୟାକାଣ୍ଡ ତଦନ୍ତକୁ ନେଇ ରାଜନୈତିକ ବୟାନବାଜି ଭିତରେ ଅଭିଯୁକ୍ତ ଗୋପାଳକୁ କ୍ରାଇମବ୍ରାଞ୍ଚ ଜେରା କରିପାରେ ବୋଲି ଚର୍ଚ୍ଚା ହେଉଛି। ବରିଷ୍ଠ ଆଇନଜୀବୀଙ୍କ ମତରେ ଗୁରୁତ୍ୱପୂର୍ଣ୍ଣ ମାମଲାରେ ମୁଦାଲାକୁ ଆବଶ୍ୟକ ସ୍ଥଳେ ଏକାଧିକ ବାର ଜେରା କରାଯାଇପାରିବ। ବିନା କୋର୍ଟ ଅନୁମତିରେ ଗୋପାଳକୁ ଜେରା କରିପାରିବ ନାହିଁ କ୍ରାଇମବ୍ରାଞ୍ଚ। କ୍ରାଇମ୍ ସ୍ପଟରୁ ମିଳିଥିବା ନୂଆ ତଥ୍ୟ ଆଧାରରେ ଗୋପାଳକୁ ଜେରା କରିପାରିବ କ୍ରାଇମବ୍ରାଞ୍ଚ। ଜେରା ବେଳେ ଯଦି ଗୋପାଳଠାରୁ କିଛି ତଥ୍ୟ ମିଳେ, ତେବେ କ୍ରାଇମବ୍ରାଞ୍ଚ ପାଇଁ ଏହା ଆଉ ଏକ ଦିଗ ହୋଇପାରେ। ତେବେ ପୂର୍ବ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇବା ସହିତ ଗୋପାଳ ନିର୍ଦ୍ଦୋଷ ବୋଲି କହିଛନ୍ତି ତାଙ୍କ ଓକିଲ।
କିଛି ନୂତନ ତଥ୍ୟ ଆସିଲା, ତାକୁ ଡାକିକିରି ସେମାନେ ତାକୁ କନଫ୍ରଣ୍ଟ କରିବେ। ଏଇ ଜିନିଷ ଆସିଲା, ତାଠୁ ବୁଝିବେ। ଗୋଟେ ମୁଦଲାକୁ କେବଳ ଥରେ ଯେ ଡାକିକି ତାର ଷ୍ଟେଟମେଣ୍ଟ ରେକର୍ଡ ହେବ ଏକଥା ନୁହଁ। ଯଦି ଦରକାର ପଡ଼େ ଦୁଇ ତିନି ଥର ମଧ୍ୟ ତାର ଷ୍ଟେଟମେଣ୍ଟଟାକୁ ରେକର୍ଡ କରିପାରନ୍ତି। ବୋଧହୁଏ ମୁଁ ଭାବୁଛି ତାକୁ ଡାକିବାର କାରଣ ଏଇଥିପାଇଁ, ଏମାନଙ୍କ ପାଖରେ କିଛି ନୂଆ ତଥ୍ୟ ଆସିଛି, ତାକୁ ବସେଇକିରି ସେଗୁଡ଼ାକ ସବୁ ତାକୁ ପଚାରିବେ।
ତ ଏଇଟା ତ ଗୋଟେ ଆଶ୍ଚର୍ଯ୍ୟ କଥା। ମୁଁ ତ ଆଗରୁ ବି କହିଛି, ଗୋପାଳ ଦାସର ଓକିଲ ହିସାବରେ ମୁଁ ଆଗରୁ ବହୁତ ଥର ଆପଣଙ୍କ ଗଣମାଧ୍ୟମ ଥ୍ରୁରେ କହିଛି ଯେ ଏଥିରେ ଗୋପାଳ ଦାସର ଇନଭଲଭମେଣ୍ଟ ନାହିଁ, ଏଥିରେ କୌଣସି ଅନ୍ୟ ଲୋକର ଇନଭଲଭମେଣ୍ଟ ଅଛି ସୁଟିଂରେ।
ପୂର୍ବରୁ ନବ ଦାସ ହତ୍ୟା ମାମଲାରେ ସିବିଆଇ ତଦନ୍ତ ଦାବି କରି ଆସୁଥିଲା ବିଜେପି। ନବଙ୍କ ପରିବାର ପକ୍ଷରୁ ଲିଖିତ ଅଭିଯୋଗ କଲେ ସରକାର ପରବର୍ତ୍ତୀ ପଦକ୍ଷେପ ନେବେ ବୋଲି ମନ୍ତ୍ରୀମାନେ କହିଥିଲେ। ହେଲେ ପରିବାରର ଦାବି ପରେ ବି ରାଜ୍ୟ ସରକାର ପୁଣି ଥରେ କ୍ରାଇମବ୍ରାଞ୍ଚ ତଦନ୍ତ କରାଇବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। କ୍ୟାମେରା ପର୍ସନ ଅଭୟ ଏବଂ ସଞ୍ଜୟଙ୍କ ସହିତ କଟକରୁ ସୌମ୍ୟ ଚୌଧୁରୀ ଏବଂ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।